କିଏ ମନା କରୁଛି କି? କର, ଯାହା ଇଚ୍ଛା ତାହା କର। ଖାଲି ଭୁଲ ଆମର ମାଣ୍ଡୁ ଯୋଜନା କି ପ୍ରେମ ଯୋଜନାଟା ହେଇନି ବା। ଯଦି ହେଇଥାନ୍ତା ନା, 16 ବୟସୀ କାକୁଡ଼ି କଷି ଧରି ବୁଲନ୍ତ, 70 ବର୍ଷରେ 17 ଘଇତା ଧରିକି ବୁଲନ୍ତ, ବୁଝିଲ ନା? ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥାଆନ୍ତୁ। ବିଲ ଭିତରେ ପଶିଗଲା କାହାର, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଫଟଫଟିଆ ରତ୍ନାକର। ଆମ ଟପିକ୍ ନାଁ ହେଉଛି ପ୍ରେମ କର। ପ୍ରେମଟା କୋଉଠି ହେଲା ନା ଯାତ୍ରାରୁ। ଆଉ ଥରେ କ'ଣ ହେଇଛି, ଆମେ ସବୁ ସାଙ୍ଗମାନେ ସବୁ ମିଶିକି ଯାତ୍ରା ଦେଖିବାକୁ ଯାଇଛୁ। ଯାତ୍ରା ଦେଖିବାକୁ ଯାଇଛୁ ଆଜ୍ଞା, କ'ଣ ହେଇଛି ନା ମୋର ସେଠି ପ୍ରେମ ହେଇଗଲା। ଆଉ ସୁଶୀଳ ସୁନ୍ଦରୀ ନାରୀ ନୁହେଁ ବା, ସେ ଗୋଟେ ଆଇସ୍କ୍ରିମ୍ ବାଲା ସହିତ ମୋର ପ୍ରେମ ହେଇଗଲା। ଆଜ୍ଞା, ଆପଣମାନେ ମାର୍କ କରିଥିବେ, ଯେତେବେଳେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଦୁଇ ଜଣ ବସିଥିବେ, ବୟଫ୍ରେଣ୍ଡର କିଛି ଦବାର ଇଚ୍ଛା ଥିବ, କିଛି ନେବାର ଇଚ୍ଛା ଥିବ, ତ ତା ଗର୍ଲଫ୍ରେଣ୍ଡକୁ ଏମିତି କଣେ କାଳେ ପୁରା ମାନେ କୁହେ, ତା ଗର୍ଲଫ୍ରେଣ୍ଡ ପୁରା ଏକଦମ ଫିଦା। କ'ଣ କୁହେ? ତମେ ନା ବହୁତ ସୁନ୍ଦର, ତୁମେ ନା ବହୁତ ହଟ୍ ଆଉ ସେକ୍ସି ବି, ଆଉ ତୁମକୁ ଯେ କୁଞ୍ଚୁ କୁଞ୍ଚିଆ ବାଳ, ଆଉ ତୁମର ସେ କଜଳ ପାତ୍ରିଆ ଆଖି, ଆଉ ତୁମର ସେ ଓଠ ଲାଲି ଖିଲି ଖିଲି ପାନ, ଆଉ ତୁମର ସେ ହୃଦୟ ନା ସୁଇଟ୍ ସୁପାରି, ଆଉ ତୁମର ଏତେ ବଡ଼ ହୃଦୟରେ ମୋତେ ଯେ ଏତିକି ଟିକେ ଜାଗା ଭିତରେ ଯେଉଁ ରଖିଛ ନା, ମୁଁ ବହୁତ ଖୁସି। ଆଉ ତୁମର ଉପର ଯେମିତି ସୁନ୍ଦର, ତଳ ସେମିତି ସୁନ୍ଦର। ମାନେ କ'ଣ କହିଲେ, ତୁମ ମୁହଁ ଯେମିତି ସୁନ୍ଦର, ତୁମ ପାଦ ସେମିତି ସୁନ୍ଦର। ଆଜ୍ଞା, ସେମ୍ ଡାଇଲଗ୍, ସେମ୍ ଡାଇଲଗ୍ ମୁଁ ସେଇ ଆଇସ୍କ୍ରିମ୍ ବାଲାକୁ କହିଲି, ଭାଇନା, ତୁମେ ନା ବହୁତ ସୁନ୍ଦର, ତୁମେ ଯେମିତି ସୁନ୍ଦର, ତୁମ ଆଇସ୍କ୍ରିମ୍ ବି ସେମିତି ସୁନ୍ଦର, ତୁମ ଆଇସ୍କ୍ରିମ୍ ନା ବହୁତ ମିଠା ଆଉ ବହୁତ ନରମ ବି। ତାପରେ କ'ଣ ହେଇଛି ନା, ସେ ଆଇସ୍କ୍ରିମ୍ ବାଲା ପୁରା ମୋ ମାନେ ମୋ କଥାରେ ପୁରା ଫିଦା, ମୋତେ ତିନି ଚାରିଟା ଆଇସ୍କ୍ରିମ୍ ଦେଲା। ତା ପରଦିନ କ'ଣ ହେଇଥିବ ଆପଣ ଭାବନ୍ତୁ। ଆମ ଗାଁରେ ନା ଗୋଟେ ବିରାଟ ବଡ଼ କ୍ଲବ୍ ଆମର। ସେଠି ଆଜ୍ଞା ମାତ୍ର ତିନି ଜଣ ଆମେ ମେମ୍ବର। ତିନି ଜଣ ମେମ୍ବର, ଟଣ୍ଟ, ମୁଁ ଆଉ ଖନା, ଆମେ ତିନି ଜଣ। ମୁଁ ଆଜ୍ଞା ଯେତେବେଳେ ଯାତ୍ରା ଦେଖିବାକୁ ଯାଇଥିଲି, ସେଠି ଗୋଟେ ଆଇସ୍କ୍ରିମ୍ ବାଲାକୁ ପଠେଇଦେଲି ବୋଲି ଟଣ୍ଟ କହିଲା, ଶଳା, ତୁ ଗୋଟେ ଆଇସ୍କ୍ରିମ୍ ବାଲାକୁ ପଠେଇଦେଲୁ, ର ମୁଁ ଶଳା ଆଉ ଗୋଟେ ଝିଅକୁ ଭଲ ପାଉଛି। ମୁଁ କହିଲି, ହଁ, ଭଲ ପାଉ, ମୁଁ ଭଲ ପାଇବାକୁ କିଏ ମନା କରୁଛି? ଗଲା ଗୋଟେ ଝିଅକୁ ପଟେଇବା ପାଇଁ। ତାହେଲେ ଯାଇଛି, ସେ ଗୋଟେ ଝିଅଟାକୁ ଦେଖିଲା ଆମ ଗାଁ ଛକରେ ପାନା ମାନେ ଚାହା ପିଉ ପିଉ ଗୋଟେ ଝିଅକୁ ଦେଖିଲା। ଶଳା ତା ପଛରେ ଗୋଡ଼େଇଲା ଦିନ ରାତି ଆଉ 3-4 ଦିନ, 5 ଦିନ, 6 ଦିନ, ପୁରା ଏମିତି ଲଗାତାର ସପ୍ତାହେ ଖଣ୍ଡେ ଗୋଡ଼େଇଲା। ସପ୍ତାହେ ପରେ ଗୋଡ଼େଇଲା ପରେ ଦେଖିଲା ତାର ଆଜ୍ଞା ଚାରିଟା ମାନେ ବୟଫ୍ରେଣ୍ଡ, ମାନେ ଜଣଠୁ ଶୁଣିଲା ଚାରିଟା ବୟଫ୍ରେଣ୍ଡ ତାର। ତାପରେ ଆଜ୍ଞା ରାଗିକି କହିଲା, ଶଳା ଦେଖ ମୋ ଜୀବନ, ମୁଁ ଏତେ ଗୋଟେ ଝିଅକୁ ଗୋଡ଼େଇଲି। ତାପରେ ହାତ କାଟିଦେଲା ତା ପାଇଁ। ତାପରେ କ'ଣ ହେଲା ନା, ସେମିତି ଖନା ମୋତେ କହିଲା, ସାଙ୍ଗ, ତୁ ନା ଗୋଟେ ଆଇସ୍କ୍ରିମ୍ ବାଲାକୁ ପତେଇଦେଲୁ, ମୁଁ ଦେଖ ମୁଁ ଗୋଟେ ଦିହକୁ ପତଉଛି ଦେଖେ। ତାପରେ ମୁଁ କହିଲି, ହଁ, ପଟାବେ ଶଳା, ତୁ ଯାଉନୁ, ଖନାଟା ଶଳା କ'ଣ ପଟେଇବେ, ଯା ପଟେଇବୁ ଯା। ତାପରେ ଆଜ୍ଞା ସେ ମାନେ ଆମ କଲେଜ, ଆମ ଗାଁ ଛକରେ ଗୋଟେ କଲେଜ ଅଛି। ସେ କଲେଜକୁ ନୀତି ଦିନ ଗଲା ଆଜ୍ଞା ଗୋଟେ ଝିଅ ଗୋଟେ ଖୋଜିକି ମାନେ ପଟେଇବ ବୋଲି। ସବୁବେଳେ ଆପ୍ଲାଏ କରେ, କେଉଁ ଝିଅ ପଟନ୍ତିନି। ଖନାଟା ଆଜ୍ଞା ପଟେଇବ କ'ଣ, ମାନେ ପଟନ୍ତିନି କେହି। ସବୁଦିନ ଆଜ୍ଞା ସେ କଲେଜଟି ଗଲା ଝିଅ ପଟେଇବ ବୋଲି, କେହି ପଟନ୍ତିନି। ସବୁବେଳେ ନିରାଶ ହେଇକି ଫେରିକି ଆସେ। ଦିନେ କ'ଣ ହେଲା, ଗୋଟେ ଝିଅଟା ଆଜ୍ଞା ଫୋନ୍ ଏମିତି ଗପୁଥିଲା, ହଁ ହ୍ୟାଲୋ, କ'ଣ କରୁଛ, ହଁ ଖାଇଲଣି, ପିଇଲଣି, ଏଇଭଳିଆ ସବୁ ଗପୁଥିଲା ଆଜ୍ଞା। ସେ ତାପରେ ସେ ଝିଅ ପାଖକୁ ଯେତେବେଳେ ଯାଇଛି, କହିଲା, "Excuse me, I love you." ସେ ଝିଅଟା ଆଜ୍ଞା କାଲା। କହିଲା, କ'ଣ ହେଲା? ଓ ନୂଆ ଡ୍ରେସ୍, ନୂଆ ଡ୍ରେସ୍ କିରେ? ନା ନାଇଁ, I love you. ଓହୋ, ନୂଆ ଖାଇ, ନୂଆ ଖାଇ। ଆବେ ନା, I love you. ଇଏ ଶଳା ଝିଅର ଗୋଟେ ବୟଫ୍ରେଣ୍ଡ ଥିଲା, ଗପୁଥିଲା। ହଁ, ତା ବୟଫ୍ରେଣ୍ଡ ତାପରେ ତା ଫୋନ୍ରେ ସେ ଝିଅକୁ କହିଲା, ଗୋଟେ ଠୋକିନା ମାରା। ଇଏ ସେ ଝିଅ କହିଲା, ଖନାକୁ ଗୋଟେ ଠୋକିନା ମାରିଲା। ତାପରେ ଖନା କ'ଣ କଲା, ସେ କାନ୍ଦି କାନ୍ଦିକିନା ମୋ ପାଖକୁ ଆସିଲା, କହିଲା, ତାଙ୍ଗ ତାଙ୍ଗ, ମୋତେ ଦିଅ ଦିଅ ମାରିଲା, ମୁଁ କେତେ ଦିନ ହେଲା ସେ ଦିଅକୁ ଗୋଲେଇ ଗୋଲେଇ ଭଲ ପାଉଥିଲି, ତୁ ମୋତେ ମାରିଲା, କିନ୍ତୁ କାନ୍ଦିଲା। ମୁଁ କହିଲି, ସାଙ୍ଗ ଶୁଣୁ, ଗୋଟେ କାମ କର ଶଳା, ତୋ ଦ୍ୱାରା ଝିଅ ଫିଅ କିଏ ପଟିବେନି, ଗୋଟେ କାମ କର, ଗୋଟେ ସ୍ତ୍ରୀ ଲୋକ ପଟା। ସେ ତାପରେ ତା ମନକୁ ଆଜ୍ଞା କ'ଣ ହେଲା କ'ଣ ନାହିଁ ମୁଁ ଜାଣିନି, ତାପରେ ଏମିତି ହାତ କାଟିଦେଲା ସିଏ ବି। ସିଏ ଦେଖିଲା ଟଣ୍ଟ ଡାହାଣ ହାତ କାଟିଛି, ମୁଁ ବାଁ ହାତରେ ବ୍ଲେଡ଼ରେ କାଟିବି। ତାପରେ ଆଜ୍ଞା ମୁଁ କ'ଣ କଲି, ଟଣ୍ଟକୁ ଡାକିଲି ଏବଂ ଖନାକୁ ଡାକିଲି। ମୁଁ କହିଲି, ଏରେ ଟଣ୍ଟ, ତୁ ଯାହା କଲୁ ଭଲ କଲୁ କିରେ? ଏ ଖନା, ତୁ ଯାହା କଲୁ ଭଲ କଲୁ? ଏସବୁ କରିବା କ'ଣ ନିହାତି ଦରକାର ଥିଲା? ଆଜ୍ଞା ହଁ, ମୁଁ ଆପଣଙ୍କୁ ଗୋଟେ ସତ କଥା କହୁଛି, ପ୍ରେମ କରନ୍ତୁ, ପ୍ରେମ କରିବାଟା ଭୁଲ ନୁହେଁ। କିନ୍ତୁ ଆଜ୍ଞା ପ୍ରେମ ପାଇଁ ସେ ଯେଉଁ ବ୍ଲେଡ଼ରେ ହାତ କାଟିବା, ସୁଇସାଇଡ଼ କରିବା ପାଇଁ କୌଣସି ପ୍ରୟାସ କରିବା, ଏସବୁ ନିହାତି ପାଗଳାମି, ବୋକାମି। ଏଇଟା ଏସବୁ କରିବାଟା ନିହାତି ଭୁଲ।